ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଏନସିବିର ଜୋରଦାର ତଦନ୍ତ। ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମାରାଥନ ଜେରା। ଆଜି ଦ୍ୱିତୀୟ ଦିନରେ ଅନନ୍ୟା ପାଣ୍ଡେଙ୍କୁ 4 ଘଣ୍ଟା ଧରି ଜେରା କରିଛି ଏନସିବି। ଆସନ୍ତା ସୋମବାର ପୁଣି ଜେରା କରିବାକୁ ନୋଟିସ୍ କରିଛି ଏନସିବି। ଡ୍ରଗ୍ସ ଲିଙ୍କରେ ଜେଲ୍ରେ ଥିବା ଆର୍ୟନଙ୍କ ମୋବାଇଲରୁ ଅନନ୍ୟାଙ୍କ ସମ୍ପର୍କରେ ସୁରାଗ ପାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2 ବର୍ଷ ତଳେ 2018-19ରେ ଅନନ୍ୟା ଓ ଆର୍ୟନଙ୍କ ମଧ୍ୟରେ ମୋବାଇଲ ଚାଟ୍ ହୋଇଥିଲା। ଏଥିରେ ଡ୍ରଗ୍ସ କିଣା ନେଇ ବାର୍ତ୍ତାଳାପ ହୋଇଥିଲା। ସେ ନେଇ ଖୋଳତାଡ଼ କରୁଛି ଏନସିବି। 2 ଦିନ ମଧ୍ୟରେ ଅନନ୍ୟାଙ୍କୁ 6 ଘଣ୍ଟା ଜେରା କରାଯାଇଛି। ଆଜି ସକାଳ 11ଟାରେ ବାପା ଚଙ୍କି ପାଣ୍ଡେଙ୍କ ସହ ଏନସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅନନ୍ୟା। କେତେଥର ନିଶା ନେଇଥିଲେ, କାହାଠାରୁ ଡ୍ରଗ୍ସ କିଣିଥିଲେ ଆଦି ବିଭିନ୍ନ ପ୍ରସଙ୍ଗ ଗୁଡ଼େଇ ତୁଡ଼େଇ ପଚାରିଥିଲା ଏନସିବି। ଏନସିବି ଜୋନାଲ ଅଫିସର ସମୀର ୱାଙ୍ଖଡେ ପଚରାଉଚରା କରିଥିଲେ। ଅନନ୍ୟା କହିଥିଲେ ସେ ଡ୍ରଗ୍ସ ବ୍ୟବହାର କରନ୍ତି ନାହିଁ କି ଆର୍ୟନଙ୍କୁ ସହଯୋଗ କରିନାହାନ୍ତି। ତେବେ ଆଜିର ଜେରାରେ ସନ୍ତୁଷ୍ଟ ହୋଇନି ଏନସିବି। ଆସନ୍ତା ସୋମବାର ପୁଣି ଥରେ ତାଙ୍କୁ ଜେରା ହେବ। ଅନନ୍ୟାଙ୍କ ଜେରା ପରେ ଆର୍ୟନଙ୍କ ଅଡୁଆ ବଢ଼ିବ ବୋଲି ଅନୁମାନ କରାଯାଉଛି।
मंडे को बुलाया गया है और उसके बाद पूछताछ फिर मंडे को होगी। सुबह सुबह ऑफिस खुलने के बाद, ऑफिस खुलने के बाद।
सर, आज क्या कुछ डिटेल मिल पाई, अगर थोड़ा सा जो शेयर कर सके सर?
कल फिर बुलाया गया क्या? वो कल एक मिनट।
किसी और को भी समन किया गया है?
मैं आपको सिर्फ इतना बताना चाहता हूँ, मंडे को बुलाया गया है और उसके बाद आगे की कार्रवाई होगी।
ତେବେ ଆର୍ୟନଙ୍କ ସହ ଚାଟ୍ ନେଇ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମାରାଥନ ଜେରା। ଆଜି ଦ୍ୱିତୀୟ ଦିନରେ 4 ଘଣ୍ଟା ପଚରାଉଚରା କରିଥିଲେ ଏନସିବି ଅଧିକାରୀ ସମୀର ୱାଙ୍ଖଡେ, ଯିଏକି ଏନସିବିର ଜୋନାଲ ଅଫିସର ଅଛନ୍ତି। ସେ ଅନନ୍ୟା ପାଣ୍ଡେଙ୍କୁ ପଚରାଉଚରା କରିଥିଲେ। ଆସନ୍ତା ସୋମବାର ପୁଣି ନୋଟିସ୍ କରାଯାଇଛି ଜେରା ପାଇଁ। ଡ୍ରଗ୍ସ କାରବାର ନେଇ ଅନନ୍ୟାଙ୍କ ସ୍ୱୀକାର ସାମ୍ନାକୁ ଆସିଛି। ଅନନ୍ୟା ଅସ୍ୱୀକାର କରିଛନ୍ତି ଯେ ସେ ନିଶା କାରବାରରେ ସମ୍ପୃକ୍ତି କୌଣସି ପ୍ରକାରର ନାହିଁ। ଆର୍ୟନଙ୍କ ସହିତ ଆର୍ୟନଙ୍କୁ ସେ କୌଣସି ପ୍ରକାର ସହଯୋଗ କରିନାହାନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।